ମୁଁ ଚାହେଁନି ଯେ ମୋ ଝିଅର ଲାଇଫ୍ ଖରାପ ହଉ, ବର୍ବାଦ ହଉ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମତେ କମେଣ୍ଟ ଆସିଥିଲା କି ତମ ଫ୍ୟାମିଲିରେ କିଏ କିଏ ଅଛନ୍ତି, ତ ମୁଁ ସେଇଟା ଏବେ କହିବା ପାଇଁ ଚାହୁଁଛି, ଫ୍ୟାମିଲିରେ କିଏ କିଏ ଅଛନ୍ତି। ମୋ ଫ୍ୟାମିଲିରେ ଅଛି ମୋ ମା ଅଛନ୍ତି, ମୋ ସାନ ଭାଇ ଅଛି, ମୁଁ ଅଛି ଆଉ ମୋ ଝିଅ ଗୋଟେ ଅଛି। ଇଏ ମୋ ଝିଅ, ୟାକୁ ଏବେ 4 ଇୟର କମ୍ପ୍ଲିଟ ହେଲା। ନାଁ ଦେଇଛୁ ଜସ୍ମିନ। ଆଉ କେହି ନାହାନ୍ତି ଆମ ଫ୍ୟାମିଲିରେ। ବାବାଙ୍କର ଡେଥ୍ ହେଇଯାଇଛି। ହେଇଯିବ 2 ବର୍ଷ ହେଇଯିବ, ଡେଥ୍ ହେଇଯାଇଛି। ତାଙ୍କର ଆକ୍ଚୁଆଲି ଦେହ ଖରାପ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ବହୁତ ଚେଷ୍ଟା କରୁଥିଲୁ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ କଣ କରାଯିବ, ଭଗବାନଙ୍କ ଇଚ୍ଛା ଥିଲା। ତ ଆଉ କେହି ନାହାନ୍ତି ଆମ ଫ୍ୟାମିଲିରେ, ବାସ୍ ମା, ସାନ ଭାଇ, ମୁଁ ଆଉ ମୋ ଝିଅ ଅଛି। ଆଉ କେହି ବି ନାହାନ୍ତି। ଆପଣମାନେ ମତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି, ମୋ ଝିଅର ଫ୍ୟୁଚରକୁ ଗଢ଼ି ପାରିବି, ତାକୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇ ପାରିବି ଆଉ ତା ଫ୍ୟୁଚର କେମିତି ଗଢ଼ି ପାରିବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ବହୁତ କିଛି ସିଚୁଏସନକୁ ମୁଁ ଫେସ୍ କରିଛି ଲାଇଫରେ, ବହୁତ କିଛି କଷ୍ଟ ଯନ୍ତ୍ରଣା, ଯୋଉଟାକି କହିଲେ ବି କଥା ସରିବନି ଜମା। ଆଉ ମୋ ଲାଇଫରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଇଏ ହେଇଛି, ସେସବୁ ଭୁଲିକି ମୁଁ ଆଗକୁ କିଛି ପଢ଼ିବା ପାଇଁ ଚାହୁଁଛି ଆଉ କିଛି ଗୋଟେ କରିବା ପାଇଁ ଚାହୁଁଛି ମୋ ଝିଅ ପାଇଁ। ଆଉ ମୋ ଲାଇଫ୍ ତ ଖରାପ ହେଇସାରିଛି ଅଲରେଡ଼ି, ବର୍ବାଦ ହେଇସାରିଛି ମୋ ଲାଇଫ୍। ମୁଁ ଚାହେଁନି ଯେ ମୋ ଝିଅର ଲାଇଫ୍ ଖରାପ ହଉ, ବର୍ବାଦ ହଉ। ମୁଁ ଚାହେଁ କି ସେ ଯେମିତି, ମୁଁ ଯେମିତି ଦୁଃଖ ସିଚୁଏସନ୍ ଫେସ୍ କରିଛି, ସେ ଯେମିତି କିଛି ସେମିତି ଫେସ୍ ନ କରୁ। ତା ଫ୍ୟୁଚର୍ ଟିକେ ଗଢ଼ିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି ଆଉ କିଛି ଗୋଟେ କରିପାରିବି ମୋ ଝିଅ ପାଇଁ, ମୋ ଝିଅର ଫ୍ୟୁଚର୍ ପାଇଁ। ଆପଣମାନେ ସବୁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ମୋ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରୁ ଯଦି କିଏ ଦେଖୁଛନ୍ତି ଭିଡ଼ିଓ ମୋର, ତାହେଲେ ନିହାତି କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।